ତାତିନେ କଲବଲ୍ ରାଏଜବାସୀ। ଖାସ୍ କରିକିନା ପଶ୍ଚିମ ଓଡ଼ିଶାନେ ସ୍ଥିତି ବହୁତ ଖରାପ। ଝାରସୁଗୁଡ଼ାନେ ସବୁନୁ ଅଏତକା ତାତି ହେଉଥିବାର ସୂଚନା ମିଲିଛେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗିର, ନୂଆପଡ଼ା, କଲାହାଣ୍ଡିନେ ତାତି ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛେ। ୧୦ଟାନୁ ୪ ବଜେ ତକ୍ ଘରୁ ଭଟାକେ ନାଇଁ ବାହାରିବାର ଲାଗି ଲୋକଙ୍କୁ ଅନୁରୋଧ କରିଛନ୍ ଝାରସୁଗୁଡ଼ା ଜିଲ୍ଲାପାଲ ଅବୋଲି ସୁନିଲ୍ ନରୱଣେ। ଯଦି ଦରକାର ପଡ଼ଲା ବେଲେ ଭଟାକେ ଯଦି ବାହାରୁଛନ୍ ବେଲେ ଛତା, ଗାମଛା ବ୍ୟବହାର କରବାର ଲାଗି ଆର୍ ପାଖେ ପାଏନ୍ ବୋତଲ ରଖବାର ଲାଗି ଲୋକଙ୍କୁ ଅନୁରୋଧ କରିଛନ୍ ଜିଲ୍ଲାପାଲ। ଛୋଟ ଛୁଆ, ଗର୍ଭବତୀ ମହିଳା, ବୁଢ଼ା ବୁଢ଼ୀଙ୍କୁ ଘରେ ରହବାର୍ ଲାଗି କହିଥିଲେ ଜିଲ୍ଲାପାଲ। ଯେନ୍ ଯେନ୍ ନିର୍ଦ୍ଦେଶ ସବୁ ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ପ୍ରଶାସନ ଆଡ଼ୁ ଆସିଛି, ତାକେ ପାଳନ କରବାର୍ ଲାଗି କହିଥିଲେ ଜିଲ୍ଲାପାଲ।
ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି ଜିଲ୍ଲାବାସୀଙ୍କୁ କି ମଧ୍ୟାହ୍ନ ବେଳେ 10 ଟୁ 4 ଆମେ ଘରୁ ବାହାରିବା ନାହିଁ। ଅତ୍ୟନ୍ତ ଜରୁରୀ କାମ ପାଇଁ ଯଦି କାହାକୁ ବାହାରକୁ ଯିବାକୁ ପଡ଼ିବ, ଆପଣମାନେ ଛତା, ଗମୁଛା ବ୍ୟବହାର କରନ୍ତୁ, ପାଣି ବୋଟଲ ଗୋଟେ ରଖିବେ ଏବଂ ଯେଉଁ ଆମର ଛୋଟ ଛୁଆ ଅଛନ୍ତି କି ଗର୍ଭବତୀ ମହିଳା ଅଛନ୍ତି, ବୟସ୍କ ନାଗରିକ ଅଛନ୍ତି, ସମସ୍ତଙ୍କୁ ଆମେ ସୁରକ୍ଷିତ ରଖିବା। ତାଙ୍କୁ ଆମେ ଘରୁ ବାହାରିବା ପାଇଁ ଇଏ କରିବା ନାହିଁ, ଆମେ ତାଙ୍କୁ ଘରେ ରହିବା ପାଇଁ ହିଁ କହିବା। ଆଉ ଥରେ ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି କି ଯାହା ଯାହା ନିର୍ଦ୍ଦେଶ ଜିଲ୍ଲା ପ୍ରଶାସନ ତରଫରୁ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଆପଣ ସମସ୍ତେ ତାର ପାଳନ କରନ୍ତୁ। ଟେମ୍ପରେଚର ଲାଷ୍ଟ 2 ଦିନ ଆମର 46+ ରହିଛି। କିଛି କିଛି ବ୍ରଜରାଜନଗର ଏରିଆରେ ଆହୁରି ବେଶୀ ଟେମ୍ପରେଚର ରିପୋର୍ଟ ହେଇଛି। ଆଜି ବି ଆମକୁ ଆଜି, କାଲି ଆଉ 2 ଦିନ ସେ ପ୍ରକାର ଟେମ୍ପରେଚର ରହିବ।
2 ଦିନ ଧରିକିନା ତାପମାତ୍ରା ଅଏତକା ରହିଛେ। ଖାସ୍ କରିକିନା ବ୍ରଜରାଜନଗର ଅଞ୍ଚଳନେ ଅଏତକା ରହିଛେ ତାପମାତ୍ରା। ଆର୍ ବି 2 ଦିନ ତାପମାତ୍ରା ଅଏତକା ରହବା ବୋଲି କହିଥିଲେ ଜିଲ୍ଲାପାଲ ଅବୋଲି ସୁନିଲ୍ ନରୱଣେ।